ପ୍ରଥମ ପିତର 1 ଅଧ୍ୟାୟ 16 ପଦ।
ଯେଉଁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
ହଁ। ଧନ୍ୟବାଦ। ଆସନ୍ତୁ ସମସ୍ତେ ନିଜ ନିଜର ଚକ୍ଷୁ ବନ୍ଦ କରିବା ଆଉ ଏ ବାକ୍ୟକୁ ପ୍ରଭୁଙ୍କ ଠାରେ ଆମେ ସମର୍ପି ଦେବା।
ଧନ୍ୟବାଦ ଦଉଛି। ବହୁତ ସରଳ ଭାବେ ଏଠାରେ ଲେଖା ଅଛି ଯେ ବାକ୍ୟ କହେ, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର ଅଟୁ। ବାକ୍ୟରେ ବହୁତ ସରଳ ଭାବେ ଲେଖା ଅଛି କି ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର ଅଟୁ। ମାନେ ସାଧାରଣ ଭାବେ ଯଦି ଦେଖିବାକୁ ଗଲେ କଣ କହୁଛନ୍ତି କି ପିଲାରେ, କି ମୁଁ ଯେମିତି ଅଛି ତୁ ମଧ୍ୟ ସେମିତି ହ, କାରଣ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ନିଜର ହସ୍ତରେ, ନିଜର ପ୍ରତିମୂର୍ତ୍ତିରେ, ପ୍ରେମରେ ଉତ୍ତମ ଭାବେ ଗଠନ କରିକି ରଖିଅଛନ୍ତି। ଯଦି ତାଙ୍କେ ଯେମିତି ଅଛନ୍ତି, ଆମେ ଯଦି ଉଲ୍ଟା ରାସ୍ତାରେ ଆମେ ଯିବା ବୋଲେ ତାଙ୍କୁ କେତେ କଷ୍ଟ ହଉନଥିବ, ନାଇଁ କି? ବାପା ଚାହୁଁଥିବ ପୁଅକୁ ଯେ ପୁଅରେ, ତୁ ଠିକ ରାସ୍ତାରେ ଯା, ମୁଁ ଯୋଉ ରାସ୍ତାରେ ଯାଉଛି ସେ ରାସ୍ତାରେ ଯା। ସେ ପୁଅ କଣ କରିବ? ଠିକ ଅଛି ବାପା ବୋଲି କହୁଥିବ, କିନ୍ତୁ ବାପା, ଜଗତର ବାପା କେତେ ସମୟ ପର୍ଯ୍ୟନ୍ତ ପାଖରେ ପାଖରେ ଥିବ? ଯେତେବେଳେ ଆବସେଣ୍ଟ ହେଇଯାଉଥିବ, ସେହି ସମୟରେ ପୁଅ କଣ କରୁଥିବ କି ତାର ରାସ୍ତା ବଦଳେଇ ଦଉଥିବ, ନାଇଁ କି? ସେହି ସମୟରେ ବାପା ଯେତେବେଳେ ଜାଣିଦେବ, କେତେ ଦୁଃଖ। କାରଣ ବାପା ତାକୁ ଛୁଆକୁ ପିଲାବେଳ ଠାରୁ ପ୍ରେମ କରିକି ବଢେଇକି ଆଣୁଛି। ଯେତେବେଳେ ବଡ ହେଲା, ଜ୍ଞାନ ପାଇଲା, ବୁଦ୍ଧି ପାଇଲା, ସେହି ସମୟରେ କଣ କଲା କି ସେ ତାର ନିଜର ରାସ୍ତା ନିଜେ ବଦଳେଇ ଦଉଛି, ବାପାକୁ ଠକୁଛି, ନାଇଁ, ଠକୁଛି ହିଁ। ସେହିପରି ଭାବେ ଯଦି ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ନିଜର ହସ୍ତରେ, ନିଜର ପ୍ରତିମୂର୍ତ୍ତିରେ ଯେତେବେଳେ ଗଢ଼ିଲେ, ଆମେ ଯଦି ଆମର ନିଜର ରାସ୍ତା ଯଦି ଆମେ ବଦଳେଇ ଦେବା, ତ ତାଙ୍କୁ କେତେ କଷ୍ଟ ହଉନଥିବ, କେତେ ଦୁଃଖ ହଉନଥିବ। ତାଙ୍କେ ଚାହୁଁଥିବେ। ଏଠି ଲେଖି ଅଛନ୍ତି କି ତୁମ୍ଭେମାନେ ପବିତ୍ର ହୁଅ, କାରଣ ମୁଁ ପବିତ୍ର। ପିତା ପରମେଶ୍ୱର ପବିତ୍ର ଅଟନ୍ତି, ଏହା ସମସ୍ତେ ଆମେ ଜାଣିଅଛୁ। ମନୁଷ୍ୟ ପବିତ୍ର ଅଟେ କି ନ ଅଟେ ସେଟା ଦୂରର କଥା, କାରଣ ବାକ୍ୟରେ ଲେଖା ଅଛି କେହି ବି ଧାର୍ମିକ ନାହାନ୍ତି। କିନ୍ତୁ ପରମେଶ୍ୱର କହୁଅଛନ୍ତି କି ତୁମ୍ଭେମାନେ ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ପବିତ୍ର ଆମେ ହେବା ପାଇଁ ଯଦି ଚାହିଁଲେ ହେଇପାରିବା କି? ପବିତ୍ର ହେଇପାରିବା? କାରଣ ବାକ୍ୟରେ ଲେଖା ଅଛି ଜଗତରେ ବା ଏମିତି କେହି ବି ନାହାନ୍ତି କି ଧାର୍ମିକ ଅଟନ୍ତି। ଯଦି ଆମେ ଚେଷ୍ଟା କରିବା, ପ୍ରଭୁଙ୍କ ଠାରେ କାନ୍ଦି କାନ୍ଦି ପ୍ରାର୍ଥନା କରିବା, ପବିତ୍ର ଆତ୍ମାଙ୍କୁ ଡାକିବା, ପବିତ୍ର ଆତ୍ମା ଆମମାନଙ୍କର ହୃଦୟରେ କାର୍ଯ୍ୟ କରିବ, ଆମମାନଙ୍କର ସହିତ କାର୍ଯ୍ୟ କରିବ, ସମସ୍ତ ବିଷୟ 100% ଓକେ ହେଲା ପରେ ଆମେ ପବିତ୍ର ହେଇପାରିବା କି? ମନୁଷ୍ୟ ହିଁ ଦୁର୍ବଳ ଅଟେ। ଟିକେ ନହେଲେ ଟିକେ ତାର ଚିନ୍ତାଧାରାରେ କିମ୍ବା କାର୍ଯ୍ୟରେ କିମ୍ବା ଦେଖିବାରେ କିମ୍ବା ଶୁଣିବାରେ, ଛୋଟ ଛୋଟ ବିଷୟରେ ମନୁଷ୍ୟ ତଳକୁ ଖସି ଯାଇଥାଏ। ଏଥିପାଇଁ ମନୁଷ୍ୟ ଦୁର୍ବଳ ଅଟେ। ଏଥିପାଇଁ ବାକ୍ୟରେ ଲେଖା ଅଛି, ଜଗତରେ ଏମିତି କୌଣସି ବ୍ୟକ୍ତି ନୁହନ୍ତି ଯେ ଧାର୍ମିକ ବୋଲି ଗଣାଯାଏ, ନାଇଁ କି? ତେବେ ଆମେ ପବିତ୍ର କେମିତି ହେଇପାରିବା? ଯଦି ପବିତ୍ର ବୋଲିକି ନାମ ନ ପାଇଗଲେ ମଧ୍ୟ ପିତାଙ୍କ ପରି ହେବା ପାଇଁ ଆମେ ଚେଷ୍ଟା କରିବା ନିହାତି ଆବଶ୍ୟକ ଅଟେ। ପରମେଶ୍ୱରଙ୍କ ପରି ହେବା ନିହାତି ଆବଶ୍ୟକ ଅଟେ। ଆମକୁ ଚେଷ୍ଟା କରିବା ଆବଶ୍ୟକ ଅଟେ। କେମିତି? ଯେତେବେଳେ ଘର ମଇଳା ହେଇକି ଥିବ, ତ ସବୁବେଳେ ମଇଳା କରିକି ଏଟା ଛାଡ଼ିବେ କି? ନାଇଁ। ଦିନେ 2 ଦିନ, 3 ଦିନ, ମାସେ, ତାପରେ ଦିନେ ନହେଲେ ଦିନେ ତ ଝାଡୁ କରିକି ପୋଛା ତ ଲଗେଇ ପାରିବେ, ନାଇଁ? ସେଇ ସମୟରେ କ୍ଲିନ୍ ହେବ। ତାର ମାନେ ହେଲା, ଅସନା ଯଦି ହେଇକି ଅଛି, ଆମେ କଣ କରିବା ଆବଶ୍ୟକ କି ପରିଶ୍ରମ କରି ଆତ୍ମିକ ଭାବେ ଆଉ ଆମର ସେ ଘରକୁ ପରିଷ୍କାର କରିବା ଆବଶ୍ୟକ, ସଫା କରିବା ଆବଶ୍ୟକ। ତେବେ ଯାଏ ସେଟା ସଫା ହବ। ଆଉ ଟିକେ ଅଧିକ ପରିଶ୍ରମ କଲେ ଫେନାଲ ଟିକେ ଡାଲି, ନାଇଁ କି? ଫେନାଲ ଡାଲି ବା ଅନ୍ୟାନ୍ୟ କୌଣସି।
ପୋଛା ଯଦି ଲଗେଇବେ କିମ୍ବା ରୁମ୍ ସ୍ପ୍ରେ ଅଛି, ବିଭିନ୍ନ ପ୍ରକାରର ତରିକା ଅଛି ଯୋଉଟାକି ଆମେ ରୁମକୁ ଉତ୍ତମ ସ୍ମେଲ ଆମେ ଦେଇପାରିବା। ତ ଆମ୍ଭମାନଙ୍କୁ କେମିତି ଆମେ ହୋଲି ବା ପବିତ୍ର କରିପାରିବା, କେମିତି ସଫା କରିପାରିବା? ପ୍ରଭୁଙ୍କ ଠାରେ ଏ ସମସ୍ତ ବିଷୟ ସମର୍ପି ଦେବା ନିହାତି ଆବଶ୍ୟକ ଅଟେ। ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା କାର୍ଯ୍ୟ ହୋଇଥାଏ। ଯେତେବେଳେ ଆମେ ପ୍ରଭୁଙ୍କୁ ବା ପ୍ରଭୁଙ୍କ ନିକଟକୁ ଯାଇଥାଉ ଆଉ ତାଙ୍କ ନିକଟରେ ସମସ୍ତ ମନ୍ଦ ବିଷୟ ସମର୍ପି ଦେଇ ଯେତେବେଳେ ନିଜେ ନିଜେ ଆମେ ଯେତେବେଳେ ଚିନ୍ତା କରିବା ଯେ ମୁଁ ପାପୀ ଅଟେ ଆଉ ମୁଁ ଭୁଲ କରେ, ମନୁଷ୍ୟ ହିଁ ଦୁର୍ବଳ ଅଟେ, ଏହିପରି ମନୋଭାବରେ ଯେତେବେଳେ ଆମେ ଚିନ୍ତା କରି ସମ୍ପୂର୍ଣ୍ଣ ଭାବେ ଆମେ ହୃଦୟର ସହିତ ଯେତେବେଳେ ଆମେ ବଦଳି ଯିବା, ତେବେ ଯାଇ ଆମେ ପ୍ରଭୁଙ୍କ ପରି ହେଉଛୁ କହିକି ଆମେ ଭାବିପାରିବା। ଯାହା ବି ହଉ, ତ ପବିତ୍ର କେମିତି ହେଇପାରିବା? ଯେ ଗୋଟେ ପବିତ୍ର ମାନେ କଣ କି ଗୋଟେ ଆଉ ହ୍ୱାଇଟ ପେପର ଥିବ, ନାଇଁ କି? ହ୍ୱାଇଟ ପେପରରେ ପୁରା ହ୍ୱାଇଟ ହେଇକି ଥିବ, ଏମିତି ଦେଖେଇଲେ ସେଠି କିଛି ନଥିବ, ନାଇଁ କି? କିଛି ନଥିବ, ସେଇଟା ହେଲା ପବିତ୍ର। ସେଠି ଯଦି ଗୋଟେ ଟୁପା ଚିହ୍ନ ଯଦି ପେନରେ କିମ୍ବା ପେନସିଲରେ ଟୁପା ଚିହ୍ନ କଲେ ମଧ୍ୟ ଜଣା ପଡ଼ିଯିବ, ନାଇଁ କି? ଯୋଉଠାରେ କି ଯୋଉ ଜୀବନରେ କି ଟିକେ ମନ୍ଦ ବିଷୟ ଆସିଲେ ମଧ୍ୟ ଯେତେବେଳେ ଜଣା ପଡୁଥିବ, ଅନୁଭବ ହଉଥିବ, ବୁଝିପାରୁଥିବେ ଯେ ଏଇଟା ଭୁଲ, ଏଇଟା କରିବା ଉଚିତ ନୁହଁ, ତେବେ ଯାଇ ସେ ପବିତ୍ର ହେବା ପାଇଁ ଚେଷ୍ଟା କରୁଛି ଆଉ ପବିତ୍ର ବା ପରମେଶ୍ୱରଙ୍କ ପରି ହେବା ପାଇଁ ଚେଷ୍ଟା କରୁଅଛି କିମ୍ବା ସେ ଉତ୍ତମ ହେବା ପାଇଁ ନିଜକୁ ନିଜେ ଚେଷ୍ଟା କରୁଛି କହିକି ଆମେ କହିପାରିବା। ତ ପ୍ରଭୁ ଚାହାନ୍ତି ଯେ ସମସ୍ତେ କଣ ହେବା ଆବଶ୍ୟକ କି ପବିତ୍ର ହେବା ଆବଶ୍ୟକ। ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ପରମେଶ୍ୱର ପବିତ୍ର ଅଟନ୍ତି। ଆମେ ଯେତେବେଳେ ବାଇବଲରେ ଆମେ ଯଦି ଦେଖିବା ତ ବହୁତ ବିଷୟ ଅଛି, ସେଥିରୁ ମୁଁ ବାଛି ବାଛି କିଛି ବିଷୟରେ ମୁଁ ଚିନ୍ତା କରିକି ରଖିଅଛି, କହିବା ପାଇଁ ଚାହେଁ ଯେ ପିତା ପରମେଶ୍ୱର ପବିତ୍ର ଅଟନ୍ତି। ଯେତେବେଳେ ସେ ପବିତ୍ର ଥିଲେ, ଏବେ ମଧ୍ୟ ଅଛନ୍ତି, ପବିତ୍ର ଭାବେ ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟ ହିଁ ଦୁର୍ବଳ ଅଟେ। ଏଥିପାଇଁ ମନୁଷ୍ୟ ଯେତେବେଳେ ପାପ କଲା, ପରମେଶ୍ୱରଙ୍କୁ ତାହା ପସନ୍ଦ ହେଲା ନାହିଁ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ଏଥିପାଇଁ ନିଜ ହସ୍ତରେ, ନାଇଁ କି, ଆଦମ ହବାକୁ ସାମ୍ନାରେ ରଖି ପ୍ରେମ କରିକି ରଖିଥିଲେ ସୁଦ୍ଧା ତାଙ୍କୁ ଏଦନ ଉଦ୍ୟାନରୁ ବାହାରକୁ କାଢିଦେଲେ। ତାଙ୍କୁ କେତେ ପ୍ରେମରେ ନିଜର ହସ୍ତରେ ଗଢ଼ିକି ରଖିଲେ, ଫିର ବି ପରମେଶ୍ୱର ସେମାନଙ୍କର ଭୁଲ ସକାଶୁ ଏଦନ ଉଦ୍ୟାନ ଠାରୁ ବାହାରକୁ ସେମାନେ କାଢିଦେଲେ ସେମାନଙ୍କୁ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ଆପଣମାନେ ପାଇପାରିବେ ସେ ବିଷୟ ଜେନେସିସ୍ ବା ଆଦି ପୁସ୍ତକ 3 ଅଧ୍ୟାୟରେ ଆପଣମାନେ ପାଇପାରିବେ। 22 ଠାରୁ 22, 23, 24 ଠାରୁ ଆଗକୁ ଯେତେବେଳେ ପଢିବେ ତ ପାଇପାରିବେ ଯେ ପରମେଶ୍ୱର ଆଦମ ହବାକୁ କଣ କଲେ? ସେମାନଙ୍କର ଭୁଲ ସକାଶୁ, ସେମାନଙ୍କର ପାପ ସକାଶୁ ପରମେଶ୍ୱର ସେମାନଙ୍କୁ ବାହାରକୁ କାଢିଦେଲେ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ଦ୍ୱିତୀୟ ବିଷୟ ଯଦି ଆମେ ଆଲୋଚନା କରିବା, ମୁଁ ଆଶା କରେ ସମସ୍ତେ ଜାଣିଥିବେ ସମାଗମ ତମ୍ବୁ ବିଷୟ ନେଇ, ଯୋଉଟାକୁ ଆମେ ଇଂରାଜୀରେ କହିବା ଟାବରନାକଲ, ନାଇଁ କି? ସେ ସମାଗମ ତମ୍ବୁରେ ପରମେଶ୍ୱର କଣ କରୁଥିଲେ? ପରମେଶ୍ୱରଙ୍କୁ ଯୋଉ ମହାଯାଜକ ମାନେ ଥିଲେ, ସେମାନେ ଯାଇ କଣ କରୁଥିଲେ କି ବଳି ଉତ୍ସର୍ଗ କରୁଥିଲେ। ବଳି ଉତ୍ସର୍ଗ କରିବା ନିମନ୍ତେ କଣ ବ୍ୟବହାର କରୁଥିଲେ କି ପଶୁ ପକ୍ଷୀକୁ ବ୍ୟବହାର କରୁଥିଲେ, ନାଇଁ କି? ସମସ୍ତେ ଜାଣିଥିବେ ମୁଁ ଆଶା କରେ। ପଶୁ ପକ୍ଷୀକୁ ଯେତେବେଳେ ବ୍ୟବହାର କରୁଥିଲେ, ତା ପୂର୍ବରୁ ଲେଖା ଅଛି, ଆପଣମାନେ ପାଇପାରିବେ ଲେବୀୟ ପୁସ୍ତକରେ ଯେ ଏ ସମସ୍ତ ବିଷୟ ଲେଖା ଅଛି ଯେ ଯେତେବେଳେ ଗୋଟେ ପଶୁକୁ ନେଇ ବଳି କରିବା ନିମନ୍ତେ ବା ବଳି ଉତ୍ସର୍ଗ କରିବା ନିମନ୍ତେ ଯେତେବେଳେ ନିଆଯାଉଥିଲା, ସେହି ସମୟରେ ସେ ପଶୁକୁ ବା ସେ ପକ୍ଷୀକୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରାଯାଉଥିଲା। ତାକୁ।
ଚାହୁଁଥିଲେ। ପରଫେକ୍ଟକୁ କଣ କହିବେ? ସ୍ୱଚ୍ଛ, ଶୁଦ୍ଧ ଉତ୍ସର୍ଗ ଚାହୁଁଥିଲେ ଯେ ସେ ବଳି ଯୋଉଟା ଦିଆଯାଉଥିଲା, ସେଇ ପଶୁ କିମ୍ବା ପକ୍ଷୀକୁ କଣା ହେଇଥିବାକୁ ନାହିଁ, କାଲା ହେଇଥିବାକୁ ନାହିଁ, ପାଟମୁଣ୍ଡା ହେଇଥିବାକୁ ନାହିଁ, ନାଇଁ କି ଛୋଟା ହେଇଥିବାକୁ ନାହିଁ, ଛଅଟା ଆଙ୍ଗୁଠି ନଥିବାର ଅଛି। ଏ ସମସ୍ତ ବିଷୟ ଲେଖା ଅଛି ବାଇବଲରେ। ଛଅଟା ଆଙ୍ଗୁଠି ଥିଲେ ମଧ୍ୟ ସେଇଟା ମଧ୍ୟ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର ସଦୃଶ୍ୟ, ସେଇଟା ମଧ୍ୟ ଗୋଟେ ଅନକ୍ଲିନର ଏନିମାଲ ସଦୃଶ୍ୟ। ପରମେଶ୍ୱର ସେଇ ପ୍ରକାରର ପଶୁ ପକ୍ଷୀକୁ ଚାହୁଁନଥିଲେ, ନାଇଁ କି? ଦାନ୍ତ ଭାଙ୍ଗି ଯାଇଥିଲେ ମଧ୍ୟ ପରମେଶ୍ୱର ଚାହୁଁନଥିଲେ। ସେଇଟା ମଧ୍ୟ ଗୋଟେ ପ୍ରକାରର ଇନପରଫେକ୍ଟ କହିକି କୁହାଯାଏ। କୌଣସି ବିଷୟ, ଇଭେନ ଚୁଟି ଝଡ଼ି ଯାଇଥିଲେ ମଧ୍ୟ, ପାଟମୁଣ୍ଡା ହେଇକି ଥିଲେ ମଧ୍ୟ, ସେଇ ପ୍ରକାରର ଏନିମଲ୍ସକୁ ବା ପଶୁ ପକ୍ଷୀକୁ ପରମେଶ୍ୱର ଚାହୁଁନଥିଲେ ବଳି ଉତ୍ସର୍ଗ ନିମନ୍ତେ। ସେଇ ମହାଯାଜକମାନେ ଏଇ ସମସ୍ତ ବିଷୟ ଅନୁସନ୍ଧାନ କରିକି ରଖୁଥିଲେ, କାରଣ ପିତା ପରମେଶ୍ୱର ପବିତ୍ର ଅଟନ୍ତି ଆଉ ସେ ସ୍ୱଚ୍ଛ ଅଟନ୍ତି। ଏଥିପାଇଁ ତାଙ୍କର ନିଜର ସେଇ ବଳି ଉତ୍ସର୍ଗ ନିମନ୍ତେ ମଧ୍ୟ ସେ କଣ ଚାହୁଁଥିଲେ କି ପବିତ୍ର ବା ପରଫେକ୍ଟ ଏନିମଲ୍ସ ହିଁ ସାକ୍ରିଫାଇସ୍ ପାଇଁ ବା ବଳି ଉତ୍ସର୍ଗ ନିମନ୍ତେ ପରମେଶ୍ୱର ଚାହୁଁଥିଲେ। ଆପଣମାନେ ସେ ବିଷୟ ଆଉ ଲେବୀୟ ପୁସ୍ତକରେ ଆପଣମାନେ ପାଇପାରିବେ। ପୁରାତନ ନିୟମ ତ ଦେଖିଲୁ, ଯଦି ଆମେ ଚିନ୍ତା କରିବା ନୂତନ ନିୟମ ବିଷୟ ନେଇ, ସେଠାରେ ମଧ୍ୟ ବହୁତ ବିଷୟ ଅଛି ଯୋଉଟା ମୁଁ କହିବା ପାଇଁ ଚାହେଁ, ଯୋଉଟା କି ଯୋହନ ଲିଖିତ ସୁସମାଚାର ତାର 2 ଅଧ୍ୟାୟରେ ଆପଣମାନେ ପାଇପାରିବେ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜେରୁସାଲେମକୁ ଯାଉଥିଲେ, ନେଇକି ତାଙ୍କର ଆଉ ବିଜୟ ଯାତ୍ରା କରିକି ଯେତେବେଳେ ଯାଉଥିଲେ, ସେଇଟା ସରିଲା ପରେ ପରେ ଯେତେବେଳେ ଯାଇ ମନ୍ଦିରରେ ଦେଖୁଛନ୍ତି, ସେହି ସମୟରେ ସେ ମନ୍ଦିର ହାଟ ବଜାର କରିଦେଇଥିଲେ ସେଠିକାର ଲୋକମାନେ, କାରଣ ସେଇ ସମୟରେ ଗୋଟେ ପର୍ବ ଚାଲିଥିଲା। ଏଥିପାଇଁ ହାଟ ବଜାର କରିକି ସେଠାରେ ପୁରା ବେପାର ଚଲେଇଥିଲେ। ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟଙ୍କୁ ତାହା ପସନ୍ଦ ହେଲା ନାହିଁ, କାରଣ ପରମେଶ୍ୱର ବା ଯୀଶୁ ଖ୍ରୀଷ୍ଟ ଚାହୁଁଥିଲେ ଯେ ଯୋଉ ମନ୍ଦିର ଅଛି ପରମେଶ୍ୱରଙ୍କ ନିମନ୍ତେ, ସେ ମନ୍ଦିର ସ୍ୱଚ୍ଛ ହେବା ଦରକାର, ପବିତ୍ର ହେବା ଦରକାର, ପରଫେକ୍ଟଲି ରହିବା ଆବଶ୍ୟକ। କୌଣସି ବି ବିଷୟରେ ଏପଟ ସେପଟ ହେବା ଆବଶ୍ୟକ ନୁହଁ। ଏଥିପାଇଁ ଯୀଶୁ ଖ୍ରୀଷ୍ଟ ଗଲେ, ଦେଖିଲେ ବେପାର ଚଲେଇଛନ୍ତି, ଭୁର ଭାର କରି ସବୁ କାଢି କାଢି କଣ କଲେ? ଫୋପାଡ଼ି ଦେଲେ। ଯେତେ ବି ଦାମିକିଆ ଜିନିଷ ହେଉଥାଉ ନା କାହିଁକି, ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ ବାହାରକୁ କାଢି ଫିଙ୍ଗିଦେଲେ। ସେହିପରି ଭାବେ ଯଦି ଆମେ ଆଲୋଚନା କରିବା ଯେ ଆମ୍ଭମାନଙ୍କର ହୃଦୟ ମଧ୍ୟ ପରମେଶ୍ୱରଙ୍କର ମନ୍ଦିର ଅଟେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ମନ୍ଦିରକୁ ସଫା କଲେ, ତ ଏଇ ହୃଦୟ ମଧ୍ୟ ପରମେଶ୍ୱରଙ୍କର ମନ୍ଦିର ଅଟେ। ଏ ସମସ୍ତ ବିଷୟ ଆମେ ଆଲୋଚନା କରିବା। ତ ମୁଁ କହିବା ପାଇଁ ଚାହେଁ ଯେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମନ୍ଦିରକୁ ସଫା କରୁଛନ୍ତି, ତ ଆମେ କଣ ପାଇଁ ଆମ୍ଭମାନଙ୍କର ଭିଜିବଲ ଟେମ୍ପଲ କିମ୍ବା ଇନଭିଜିବଲ ଟେମ୍ପଲକୁ ଆମେ କଣ ପାଇଁ କ୍ଲିନ୍ କରିବା ନାହିଁ? ଯୋଉ ମନ୍ଦିର କି ଦେଖାଯାଏ, ସେ ମନ୍ଦିରକୁ ଆମେ କଣ ପାଇଁ ସଫା କରିବା ନାହିଁ? ଯୋଉ ମନ୍ଦିର କି ଦେଖାଯାଏ ନାହିଁ, ସେ ମନ୍ଦିରକୁ ଆମେ କଣ ପାଇଁ ଯତ୍ନବାନ ରଖିବା ନାହିଁ? ଏ ସମସ୍ତ ବିଷୟ ଅଛି। ଯେତେବେଳେ ଏଇ ବିଷୟରେ ଆମେ ଆଲୋଚନା କରିବା, ଯୀଶୁ ଖ୍ରୀଷ୍ଟ ଗଲେ, ମନ୍ଦିରକୁ ପୁରା ସବୁ ଫୋପାଡ଼ିକି କ୍ଲିନ୍ କଲେ, କାରଣ ମନ୍ଦିର ନିର୍ମଳ ରହିବା ଆବଶ୍ୟକ, ମନ୍ଦିର ସଫା ରହିବା ଆବଶ୍ୟକ। ସେହିପରି ଭାବେ ଆମ୍ଭମାନଙ୍କର ଜୀବନରେ ଯୋଉ ଭିଜିବଲ ଚର୍ଚ୍ଚ ଅଛି ବା ଭିଜିବଲ ଟେମ୍ପଲ ଅଛି, ତାକୁ ମଧ୍ୟ ଆମେ ସଫାସୁତୁରା ରଖିବା ନିହାତି ଆବଶ୍ୟକ ଅଟେ। କ୍ଲିନ୍ ରଖିବା ଆବଶ୍ୟକ ଅଟେ, ପରଫେକ୍ଟ ରଖିବା ଆବଶ୍ୟକ ଅଟେ। ଆମେ କେତେ ଜଣ ଉତ୍ସାହ କରିଥାଉ, ନିଜର ଇଚ୍ଛୁକ ମନୋଭାବରେ କେତେ ଜଣ ଆମେ ଚର୍ଚ୍ଚକୁ ସଫା କରିଥାଉ, କେତେ ଜଣ ଆମେ ଚର୍ଚ୍ଚକୁ କ୍ଲିନ୍ କରିବା ପାଇଁ ଚେଷ୍ଟା କରିଥାଉ?
ଯୋଉ ଚର୍ଚ୍ଚ ଦେଖାଯାଏ, ଯୋଉ ଚର୍ଚ୍ଚ ଦେଖାଯାଉଥିଲା, ସେ ଚର୍ଚ୍ଚ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯାଇ ସଫା କରିଥିଲେ। କେତେ ଜଣ ଆମେ ଦେଖାଯାଉଥିବା ବିଷୟକୁ ଆମେ ଧ୍ୟାନ ଦେଇଥାଉ? ଆମେ ଚର୍ଚ୍ଚକୁ କ୍ଲିନ ରଖିବା ଆବଶ୍ୟକ ଅଟେ, ତ ସଙ୍ଗେ ସଙ୍ଗେ ଚର୍ଚ୍ଚକୁ ପବିତ୍ର ମଧ୍ୟ ରଖିବା ଆବଶ୍ୟକ ଅଟେ, କାରଣ ଏହା ପରମେଶ୍ୱରଙ୍କର ଅଟେ। ପରମେଶ୍ୱର ପବିତ୍ର ଅଟନ୍ତି। ଏଥିପାଇଁ ତାଙ୍କର ସେଇ ମଣ୍ଡଳୀକୁ ବା ତାଙ୍କର ସେଇ ମନ୍ଦିରକୁ ଆମେ ସଦାସର୍ବଦା ପରଫେକ୍ଟ ରଖିବା ଆବଶ୍ୟକ ଅଟେ। କେମିତି, ତାର ଉଦାହରଣ ଦେବାକୁ ଯଦି ଚାହିଁବି, ବହୁତ ବିଷୟ ଅଛି। ଆମେ ଆମର ଯୋଉ ଚର୍ଚ୍ଚ ଅଛି ବା ଯୋଉ ମଣ୍ଡଳୀ ଅଛି, ସେ ମଣ୍ଡଳୀରେ ବେଳେ ବେଳେ ଆମେ ଜିନିଷପତ୍ର ନ ଆଣି ମଧ୍ୟ ହାଟ ବଜାର କରିଦେଇଥାଉ। ଜିନିଷପତ୍ର ଯେତେବେଳେ ଦାମିକିଆ ଜିନିଷମାନେ ରଖି ଜେରୁସାଲମ ମନ୍ଦିରରେ ଲୋକମାନେ ସେଠି ହାଟ ବଜାର ଚଲାଉଥିଲେ, ତ ଯୀଶୁ ଖ୍ରୀଷ୍ଟ କଣ କଲେ କି ତାଙ୍କେ ଗଲେ, ସେ ସମସ୍ତ ବିଷୟ ଫୋପାଡ଼ି ଦେଲେ। ଏହାର ମାନେ ଏମିତି ନୁହଁ ଯେ ଦାମିକିଆ ଜିନିଷମାନେ କିଣି ଆଣିକି ଚର୍ଚ୍ଚରେ ରଖିଲେ ଆଉ ବିକୁଥିଲେ, ବେପାର କଲେ, ତାହା ହିଁ ହାଟ ବଜାରର ସଦୃଶ୍ୟ। କେବଳ ତାହା ହିଁ ନୁହଁ। ସେ ଜିନିଷପତ୍ର ନ ଆଣି ମଧ୍ୟ ଆଜିକାଲିର କେତେଟି ଚର୍ଚ୍ଚ ମାନେ ଅଛି, ମୁଁ ନାମ ଧରି କହିବା ପାଇଁ ଚାହେଁ ନାହିଁ, ନିଜେ ଦେଖିଛି, ବିନା ଜିନିଷପତ୍ରରେ ମଧ୍ୟ ସେମାନେ ସେମାନଙ୍କର ଚର୍ଚ୍ଚକୁ ହାଟ ବଜାର କରିଦେଇଥାଉଛନ୍ତି। କେମିତି ନାଇଁ କି? ଚର୍ଚ୍ଚ ସରୁ ସରୁ ଚାନ୍ଦା ଏତିକି ସେ ସପ୍ତାହରେ ଥିଲା, ଏ ସପ୍ତାହରେ କି ପାଇଁ ଦୁଶୁନାହିଁ, ଏ ବିଷୟ ନେଇକି ପାଖାପାଖି ଅଧଘଣ୍ଟା ଘଣ୍ଟାଟି ଯାଏ ସେମାନଙ୍କର ଭିତରେ ଯୁକ୍ତି ତର୍କ, ଡିସ୍କସନ, ହୁ ହା, ନାଇଁ କି? ଆଉ ଟିକେ ଗଲେ ଏମିତି ହେଇଯିବ, ସେ ପରିସ୍ଥିତିରେ ଥିବେ, ଡିସ୍କସନ ସେମିତି ହୁଏ। କେତୋଟି ମଣ୍ଡଳୀ ଅଛି ମୁଁ ଦେଖିଛି। ଆଉ କେତୋଟି ମଣ୍ଡଳୀ ଅଛି, ଗୀତ ଗାଇବା ସମୟରେ କିମ୍ବା ପ୍ରଚାର ସମୟରେ, ଗୀତ ଗାଇବାଟା ଫାଷ୍ଟ କହିବି, କେତୋଟି ମଣ୍ଡଳୀରେ ଗୀତ ଗାଇଲା ବେଳକୁ ନାଇଁ କି, ଯୋଉମାନେ ଗୀତ ଗାଉଥିବେ, ଟିକେ ଏପଟ ସେପଟ ଭୁଲ କଲେ ଅନ୍ୟମାନେ ଯାଇକି ଫେଫେ ଫେଫେ ଖେକେ ଖେକେ। ସେଇଟା ହିଁ ଗୋଟେ ବଜାରର ସଦୃଶ୍ୟ। ଯଦି ଜଣେ ଇଚ୍ଛୁକ ମନୋଭାବରେ ଯଦି ଆସି ଠିଆ ହେଇକି ଗୀତ ଗାଉଛି ପରମେଶ୍ୱରଙ୍କ ଗୌରବ ନିମନ୍ତେ, ସେ କି ପ୍ରକାରର ମନୋଭାବ ନେଇ ଗୀତ ଗାଉଛି ସେଇଟା ଆମେ ଜାଣିଛୁ କି? ଯଦି ଭୁଲ ହେଇଗଲା ବୋଲେ ପ୍ରଭୁ ଅଛନ୍ତି, ପ୍ରଭୁ ତାକୁ ସଂଶୋଧନ କରି ତାକୁ ଦିନେ ନହେଲେ ଦିନେ ସେ ଆଶୀର୍ବାଦ ଯୋଗେଇବେ। ସେ ସମୟରେ ଆପଣମାନେ ତାଠାରୁ ଦୁଇ ପାଦ ଆଗରେ ଥିଲେ, ସେ ଯେତେବେଳେ ପଛରେ ଥିଲା, ପ୍ରଭୁ ଯେତେବେଳେ ତା ପ୍ରତି ଦୃଷ୍ଟିପାତ କରିବେ, ସେ 10 ପାଦ ଆଗକୁ ପଳେଇବ। ମନେ ରଖିଥିବେ ଏ ବିଷୟକୁ। ତ ଆମମାନଙ୍କର ମଣ୍ଡଳୀକୁ ମଧ୍ୟ ଏହିପରି ପରିସ୍ଥିତିରେ ମଧ୍ୟ ପରଫେକ୍ଟ ରଖିବା ଆବଶ୍ୟକ। ଆମମାନଙ୍କର ଯୋଉ ମଣ୍ଡଳୀ, ଭିଜିବଲ ଟେମ୍ପଲ ବିଷୟ ନେଇକି କଥା ମୁଁ କହୁଛି, ଯୋଉ ମଣ୍ଡଳୀ ଦେଖାଯାଏ, ଯୋଉ ଟେମ୍ପଲ ଦେଖାଯାଏ, ପ୍ରଚାର ସମୟରେ ମଧ୍ୟ କେବଳ ଜିନିଷପତ୍ର ଆଣିକି ହିଁ ବେପାର କଲେ ହାଟ ବଜାର ନୁହଁ। କେତେ ଜଣ ଏ ବିଷୟ ମଧ୍ୟ ବୁଝିବା ପାଇଁ ଟିକେ ପଛଘୁଞ୍ଚା କରିଥାନ୍ତି, ନାଇଁ କି? ଏଠି ଜିନିଷପତ୍ର ନ ଆଣୁ ପ୍ରଚାର ସମୟରେ ମଧ୍ୟ ହାଟ ବଜାର କରିଦେଇଥାନ୍ତି। ଏ ବିଷୟକୁ ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ। ମୁଁ ଆଉ ଅଧିକ ବିଷୟରେ ସେ ବିଷୟ କହିବି ନାହିଁ। ଆପଣମାନଙ୍କ ଠାରେ ପରମେଶ୍ୱରଙ୍କ ଠାରୁ ଜ୍ଞାନ ଅଛି ତ ବୁଝିପାରିବେ। ତ ଏ ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। ଚର୍ଚ୍ଚ ସମୟରେ ଯେତେବେଳେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଯେତେବେଳେ ବ୍ୟବହାର ହେଉଛି, ତ ତାକୁ ହୋଲି ଭାବରେ ବା ପବିତ୍ର ଭାବରେ ଆମେ ବ୍ୟବହାର କରିବା ଆବଶ୍ୟକ, ପରଫେକ୍ଟଲି। କାରଣ ଆମେ ଦେଖିଲୁ ପୁରାତନ ନିୟମରେ ଆଉ ନୂତନ ନିୟମରେ, ପରମେଶ୍ୱର ପୁରାତନ ନିୟମରେ କେମିତି କରୁଥିଲେ ଆଉ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ କେମିତି କରୁଥିଲେ। କାରଣ ପରମେଶ୍ୱର ପବିତ୍ର ଅଟନ୍ତି ଆଉ ସେଇ ମଣ୍ଡଳୀକୁ ବା ସେଇ ମନ୍ଦିରକୁ ପବିତ୍ର ରଖିବା ନିମନ୍ତେ ପରମେଶ୍ୱର ନିଜେ ମଧ୍ୟ ଚାହାନ୍ତି। ଏଥିପାଇଁ କହିଲେ, ତୁମ୍ଭେମାନେ ପବିତ୍ର ହୁଅ, କାରଣ ମୁଁ ପବିତ୍ର। ସେହିପରି ଭାବେ ଯଦି ଆମେ ଆଲୋଚନା କରିବା, ଯେତେବେଳେ ଯୀଶୁଖ୍ରୀଷ୍ଟ ଥିଲେ, ସେଇ ସମୟରେ ଯେ ଯୀଶୁଖ୍ରୀଷ୍ଟ ଯାଇ ଯୋଉ ଚର୍ଚ୍ଚ ବା ଯୋଉ ମଣ୍ଡଳୀ ଦେଖାଯାଉଥିଲା, ସେ ସ୍ୱରରେ ପଢିବେ। ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19 ପଦ ଆଉ 20 ପଦ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତେବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣନାହିଁ? ଆଉ ତୁମ୍ଭେମାନେ ନିଜ ନିଜର ନୁହଁ?
ତୁମେ ତୁମର ନିଜର ନୁହଁ। ତୁମଠାରେ ଯୋଉଟା ଅଛି ସେଟା ତୁମଟା ନୁହଁ, ସେଟା ପରମେଶ୍ୱରଙ୍କର ଅଟେ। ଏଥିପାଇଁ ସେ ପରମେଶ୍ୱରଙ୍କର ବିଷୟକୁ ପବିତ୍ର ରଖିବା ନିହାତି ଆବଶ୍ୟକ ଅଟେ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ବହୁତ ସରଳ, କିନ୍ତୁ ଏଟାକୁ କଲାବେଳକୁ ବହୁତ କଷ୍ଟ ଆସେ। ଏଥିପାଇଁ ଆମେ ଯେତେବେଳେ ଆମ ନିଜ ବିଷୟରେ ଚିନ୍ତା କରିବା, ଆମେ ତ ଚିନ୍ତା କଲୁ ପୁରାତନ ବିଷୟ, ଆମେ ପରେ ଚିନ୍ତା କଲୁ ନୂତନ ନିୟମ ବିଷୟ, ତାପରେ ଆମେ ଚିନ୍ତା କଲୁ ଯୋଉ ଚର୍ଚ୍ଚ ବା ଯୋଉ ମଣ୍ଡଳୀ ଦେଖାଯାଏ, ଯୋଉ ଟେମ୍ପଲ ଦେଖାଯାଏ, ଭିଜିବଲ ଟେମ୍ପଲ, ଆଉ ଯୋଉ ଟେମ୍ପଲ ଅଛି ଇନଭିଜିବଲ ଟେମ୍ପଲ, ଯୋଉଟା କି ଆମ୍ଭମାନଙ୍କର ହୃଦୟ, ଏଇଟା ଆମର ନୁହଁ, ଏଇଟା ପରମେଶ୍ୱରଙ୍କର ଅଟେ। ଆଉ ଏଇ ଯୋଉ ହୃଦୟ ଅଟେ, ଏଇ ହୃଦୟକୁ ମଧ୍ୟ ଆମ୍ଭେ ପବିତ୍ର ରଖିବା ନିହାତି ଆବଶ୍ୟକ ଅଟେ, କାରଣ ଏ ହୃଦୟ ପରମେଶ୍ୱରଙ୍କର ଅଟେ, ଏଇ ହୃଦୟ ପରମେଶ୍ୱରଙ୍କର ବାସସ୍ଥାନ ଅଟେ। ଏଥିପାଇଁ ଏଇ ହୃଦୟକୁ ମଧ୍ୟ ଆମର ଯେ ଭିଜିବଲ ଚର୍ଚ୍ଚ ଯୋଉଟା ଅଛି, ମଣ୍ଡଳୀ ଅଛି, ତାକୁ ଯେପରି ଆମେ କ୍ଲିନ ରଖୁ, ସେହିପରି ଭାବେ ଆମର ଯୋଉ ଇନଭିଜିବଲ ଟେମ୍ପଲ ଅଛି ବା ଆମମାନଙ୍କର ହୃଦୟ ଅଛି, ତାକୁ ମଧ୍ୟ ଆମେ ସଫା ସୁତୁରା ରଖିବା ନିହାତି ଆବଶ୍ୟକ ଅଟେ, ପବିତ୍ର କରି ରଖିବା ଆବଶ୍ୟକ ଅଟେ। ନାଇଁ, ଏଇ ହୃଦୟରେ ବିଭିନ୍ନ ପ୍ରକାରର ଚିନ୍ତା ତ ଏଠି ହୁଏ, କିନ୍ତୁ ବେଳେ ବେଳେ ମନକୁ ମଧ୍ୟ ସେଟା ପଳେଇ ଯାଇଥାଏ, ଯାହାଫଳରେ ମନରେ ରହିଯାଇଥାଏ। ବିଭିନ୍ନ ପ୍ରକାର ଭାବେ ଚିନ୍ତାଧାରାରେ, ମନରେ, ଶରୀରରେ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟ ଇନପରଫେକ୍ଟ ହୋଇଯାଏ। ଯେତେବେଳେ ପୁରାତନ ନିୟମରେ ବଳିଦାନ ବା ବଳି ଉତ୍ସର୍ଗ କରାଯାଉଥିଲା, ସେହି ସମୟରେ ପରମେଶ୍ୱର ସେ ପଶୁମାନଙ୍କୁ ହିଁ ପରଫେକ୍ଟ ଏନିମାଲ ହିଁ ଚାହୁଁଥିଲେ ବା ସ୍ୱଚ୍ଛ ପଶୁ ପକ୍ଷୀକୁ ହିଁ ଚାହୁଁଥିଲେ ବଳିଦାନ ନିମନ୍ତେ। ତ ଯେତେବେଳେ ପରମେଶ୍ୱରଙ୍କର ଏଇ ହୃଦୟ ଯୋଉ ଅଛି, ପରମେଶ୍ୱରଙ୍କର ଏଇ ଶରୀର ଯୋଉ ଅଛି, ତାକୁ ଆମେ କେମିତି ରଖିବା ଆବଶ୍ୟକ ନଥିବ? ଏଥିପାଇଁ ବହୁତ ଲମ୍ବା ଚଉଡ଼ା ନ କରୁ, ମୁଁ ଜଷ୍ଟ ଅଳ୍ପ ସମୟରେ ଆମେ ଏଇ ବିଷୟ ଆଲୋଚନା କରିବା ଆଉ ଚିନ୍ତା କରିବା ଯେ ଆମ୍ଭମାନଙ୍କୁ ମଧ୍ୟ ପରମେଶ୍ୱରଙ୍କ ପରି ହେବା ଆଉ ଚେଷ୍ଟା କରିବା ନିହାତି ଆବଶ୍ୟକ ଅଟେ, କାରଣ ପରମେଶ୍ୱର ପବିତ୍ର ଅଟନ୍ତି। ଆମେ ଜାଣିଛୁ ଯେ କୋଉଟା ରୋମାନ୍ସ ବା ରୋମୀୟ ତାର 3 ଅଧ୍ୟାୟ 10 ପଦରେ ଲେଖା ଅଛି ଯେ କେହି ବି ଧାର୍ମିକ ନାହାନ୍ତି। ସତ କଥା କି ଏହି ଦୁନିଆରେ ବା ଏହି ଜଗତରେ କେହି ବି ଧାର୍ମିକ ନାହାନ୍ତି ଯେ ପବିତ୍ର ବୋଲି ଗଣିତ ହେବେ। କିନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଠାରେ ନିଜ ନିଜକୁ ସମର୍ପି ଦେଇ ଆମେ ଚେଷ୍ଟା କରିପାରିବା, ଆମେ ବୁଝିପାରିବା ଯେପରି ଆମର ଯୋଉ ଆଉ ଦେଖାଯାଉଥିବା ବା ଭିଜିବଲ ଟେମ୍ପଲକୁ ଯେପରି ଆମେ କ୍ଲିନ୍ କରବୁ, ସେହିପରି ଭାବେ ଆମେ ଆଟଲିଷ୍ଟ ବେଳେ ବେଳେ କଣ କରିବା ଆବଶ୍ୟକ? ଆମର ଇନଭିଜିବଲ ଟେମ୍ପଲକୁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ, ତାକୁ ମଧ୍ୟ ଆମେ କ୍ଲିନ୍ କରିବା ଆବଶ୍ୟକ ଅଟେ। ମୁଁ ଏ ବିଷୟ ନେଇ ସମସ୍ତଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ମୋର ପ୍ରିୟର ଖ୍ରୀଷ୍ଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ, ଯେ ପରମେଶ୍ୱର ପବିତ୍ର ଅଟନ୍ତି। ନିଜ ହସ୍ତରେ ଯାହାକୁ ଗଢ଼ିଥିଲେ, ତାକୁ ହିଁ ଏଦନ ଉଦ୍ୟାନର ବାହାରକୁ କାଢ଼ିଦେଲେ, ଯାହାକୁ ଆଦମ ହବା। ଯୋଉ ଲୋକମାନଙ୍କୁ ପରମେଶ୍ୱର ଚାହୁଁଥିଲେ, ନାଇଁ କି, ପାପକୁ ପରମେଶ୍ୱର ଯେତେବେଳେ ଘୃଣା କଲେ, ମୋଶା ହଜାର ହଜାର ଲୋକକୁ ଯେତେବେଳେ କଢ଼େଇକି ନେଲେ ତାଙ୍କର ଆଶୀର୍ବାଦର ଦେଶକୁ, ମୋଶାଙ୍କର ଛୋଟ ଛୋଟ ଭୁଲ ଯୋଗୁ ବୋଲି ସେ ଆଶୀର୍ବାଦ ଦେଶରେ ମୋଶାକୁ ପ୍ରବେଶ କରାଇଲେ ନାହିଁ ପରମେଶ୍ୱର। ମୋଶା ବର୍ଷ ବର୍ଷ ଧରି ହଜାର ହଜାର ଲୋକକୁ କଣ କଲେ? କଢ଼େଇକି ଆଣିଲେ, କିନ୍ତୁ ସେଇ ଆଶୀର୍ବାଦର ଦେଶରେ ମୋଶା ପ୍ରବେଶ କରିପାରିଲେ ନାହିଁ। ବହୁତ ଦୂର ଉଚ୍ଚ ପାହାଡ଼।
ପରମେଶ୍ୱର ପବିତ୍ର ଅଟନ୍ତି। ଆମମାନଙ୍କର ହୃଦୟକୁ ସଫାସୁତୁରା ରଖିବା ନିହାତି ଆବଶ୍ୟକ ଅଟେ। ଆମମାନଙ୍କର ହୃଦୟକୁ ପରଫେକ୍ଟ କରିବା ଆବଶ୍ୟକ ଅଟେ। ଆମମାନଙ୍କର ହୃଦୟକୁ ପବିତ୍ର କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅଟେ। ତ ସଙ୍ଗେ ସଙ୍ଗେ ଯୀଶୁଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ସଫା କରିଥିଲେ, ସେହିପରି ଭାବେ ଆମମାନଙ୍କର ଦେଖାଯାଉଥିବା ମଣ୍ଡଳୀକୁ ମଧ୍ୟ ସଫା ରଖିବା, କ୍ଲିନ୍ ରଖିବା ନିହାତି ଆବଶ୍ୟକ ଅଟେ। ବେଳେ ବେଳେ ଆମେ ଖାମଖିଆଲି ହେଇଯାଇଥାଉଛୁ, ନାଇଁ କି? ଅନ୍ୟ କୌଣସି ଜାଗାରେ ରିକ୍ୱେଷ୍ଟ କରେ ମୁଁ ଯେ ଆପଣମାନେ ଯେତେବେଳେ ଅନ୍ୟ କୌଣସି ମଣ୍ଡଳୀକୁ ଯିବେ, ଯେତେବେଳେ ସେ ମଣ୍ଡଳୀରେ ଉପସ୍ଥିତ ହେବେ, ସେହି ସମୟରେ ଯଦି ଆପଣମାନଙ୍କର ଦୃଷ୍ଟିରେ କିଛି ଅଭାବ ଦେଖାଯାଏ, ତେବେ ସେହି ସମୟରେ ମୁଁ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରେ ବା ଅନୁରୋଧ କରେ, ଟିକେ ସଜାଡ଼ି ଦେବେ, କିଛି ଅସୁବିଧା ନାହିଁ। ଅଳ୍ପ ସମୟ ଯୋଉ ଜଳଖିଆ ଖାଇକି ଯାଇଥିବେ, ସେ ଜଳଖିଆ ମଧ୍ୟ ନଷ୍ଟ ହେବ ନାହିଁ, ଆପଣଙ୍କୁ ଟୋପେ ଝାଳ ମଧ୍ୟ ବହିବ ନାହିଁ, ପରିଶ୍ରମ ମଧ୍ୟ ଲାଗିବ ନାହିଁ। ଯେତେବେଳେ ଆପଣ ଯିବେ ମଣ୍ଡଳୀକୁ, ଟିକେ ଅଭାବ ହେଇଥିବ, କୌଣସି ବିଷୟରେ ହଉନା କାହିଁକି, ଯଦି ଅଭାବ ହେଇଥିବ ତ ଚେଷ୍ଟା କରିବେ ଟିକେ ସଜାଡ଼ି ଦେବା ନିମନ୍ତେ, କିଛି ଅସୁବିଧା ନାହିଁ। ହୋଇଥାଇପାରେ, ଉଦାହରଣ ଦେବି, ହୋଇଥାଇପାରେ ଚେୟାର ବାହାରେ ଥିବ, ଭିତରକୁ ଆଣି ରଖିବେ, ସୋଫା ଗୁଡ଼ାକ ଏପଟ ସେପଟ ରଖାଯାଇଥିବ, ତାକୁ ଫୋଲ୍ଡ କରି ରଖିଦେବେ, କିମ୍ବା କୌଣସି ବିଷୟରେ ଆଉ ଅସନା ହେଇଥିବ, ତାକୁ ନେଇକି ସଫା କରିଦେବେ। ଯଦି ଝାଡ଼ୁ କରାଯାଇନଥିବ, କୌଣସି ଜାଗାରେ ଧୂଳି ବାଲି ଥିବ, ତାକୁ ଝାଡ଼ୁ। ଏଇଟା ଯୀଶୁ ଖ୍ରୀଷ୍ଟଙ୍କ ପରି ଆମେ ଆମର ଦେଖାଯାଉଥିବା ମଣ୍ଡଳୀକୁ ଆମେ ସଫା କରିପାରିବା, ଚେଷ୍ଟା କରିବେ। ପ୍ରଭୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ ହୃଦୟରେ ରଖି ସବୁଦିନ ପାଇଁ ବ୍ୟବହାର କରିବା ନିମନ୍ତେ ସାହାଯ୍ୟ କରନ୍ତୁ ଯେ ଆମମାନଙ୍କୁ ପବିତ୍ର ହେବା ନିମନ୍ତେ ଚେଷ୍ଟା କରିବା ଆବଶ୍ୟକ ଅଟେ। ଆମେ ସମ୍ପୂର୍ଣ୍ଣ ଭାବେ ପବିତ୍ର ନହେଲେ ନାହିଁ, କାରଣ ବାଇବଲରେ ମଧ୍ୟ ଲେଖା ଅଛି, ମୁଁ କହିସାରିଲିଣି କି କେହି ବି ଧାର୍ମିକ ନୁହନ୍ତି। ପବିତ୍ର ନହେଲେ ନାହିଁ, କିନ୍ତୁ ଚେଷ୍ଟା କରିବା ଆବଶ୍ୟକ ଅଟେ ପବିତ୍ର ହେବା ପାଇଁ। ପରଫେକ୍ଟ ହେଲା ପରି ଚେଷ୍ଟା କରିବା ଆବଶ୍ୟକ ଅଟେ। ଏଥିପାଇଁ ସର୍ବପ୍ରଥମେ ବାକ୍ୟ ପଢ଼ିଲୁ, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରଭୁ ଏ ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ। ଏ ବାକ୍ୟ ଅନୁସାରେ ଆଗାମୀ ଦିନମାନଙ୍କରେ ବାକ୍ୟ ଯେପରି ଆମମାନଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟ ହେଇପାରିବ।